କହୁ କହୁ ଏ ଭାଇ ଆମର ରଙ୍ଗ ଛଡ଼ା କାମରେ ଲାଗିଗଲେଣି। ହଇରେ ନାରାୟଣ, ଇଏ ଭାଇଙ୍କର ମୁଣ୍ଡ ଖରାପ ନା କ'ଣ? ଆଲୋ, କିଏ ପୁରୁଣା ଖୁଣ୍ଟକୁ ଘଷି ଘଷିକି ସଫା କରେ, ତା ଦେହରେ ନୂଆ ରଙ୍ଗ ଦେବାକୁ ହେଲେ ଇଏ କ'ଣ ଅରଖ ନୂଆ ରଙ୍ଗ ଦିଆ ଖୁଣ୍ଟଟାକୁ ଏମିତି ଚଁ ଚଁ କରି ଘଷି ପକେଇଲେଣି। ଆଲୋ, ଇଏ ରଙ୍ଗ ଦିହରେ ପୁଣି କି ରଙ୍ଗ ବାହାରିବ ବା? ଆଜ୍ଞା, ବାହାରିବ ନା, ବଢ଼ିଆ ରଙ୍ଗ ବାହାରିବ। ସେଇ ରଙ୍ଗର ଅପେକ୍ଷାରେ ପା ଏଠି ଏତେ ଲୋକ। ଦେଖି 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 କି ରଙ୍ଗ ବାହାରୁଛି ୟା ଦିହରୁ। ହଇରେ ନାରଣ, ମୋ ଆଖି ଯାହା ଦେଖୁଛି ତୋ ଆଖି ଠିକ ସେଇଆ ଦେଖୁଛି ତ? ମାନେ ଆମ କହିବା କଥା, ଇଏ ଥିଲା ସିମେଣ୍ଟ, ଆଉ ଦେଖୁନାହାନ୍ତି ଇଏ କ'ଣ ବାଉଁଶ ଭଳିଆ ଦିଶିଲାଣି। ଦିଶିଲାଣି ନୁହଁ ଆଜ୍ଞା, ଏହା ହେଲା ସମ୍ପୂର୍ଣ୍ଣ ଦେଶୀ ଆଉ ପୋକରା ବାଉଁଶ, ମାନେ କୋଠା ଘର ହେଲେ ବାଉଁଶ ପିଲାର। ଇଏ ଭାଇ ଆଉ ଇଏ ଭାଇ ଆମର ପାଣି ଫାଣି ଢାଳିକି ରମ୍ପାରମ୍ପି କରିକି ସେଇଆକୁ ଆବିଷ୍କାର କରିବାରେ ଲାଗିଛନ୍ତି। ଆଲୋ ଆଲୋ ଆଲୋ, ଭାଇ କ'ଣ ଘଷୁ ଘଷୁ ଏମିତି କହିଲେଣି, ଆମ ମେହନତ ପଇସା ଏଥିରେ ନାଗିଛି।
ଆରେ, ଆମର ରୋଲ ନା, ଆମର ମେହନତ ପଇସାଟା ଏଠି ଲାଗିଛି ନା।
ତାମାନେ ଏଇଟା ଭାଇନାଙ୍କର ନିଜ ଘର? ହଁ, ତମେ ଶେଷରେ ଏୟା ବୁଝିଲନି ଆଉ କ'ଣ? ଆଲୋ, କିଏ କୋଉଠି କୋଠା ଘର କରିକି ତା ଦେହରେ ବାଉଁଶ ପିଲାର ନଗାଏ? ଏଇଟା ଆଜ୍ଞା ହେଲା ସରକାରୀ ଘର। ଏଠି ଦେଖୁନାହାନ୍ତି କ'ଣ ଲେଖା ହେଇଛି, ଆବର୍ଜନା ପୃଥକୀକରଣ କେନ୍ଦ୍ର, ଗ୍ରାମ ବରାଡ଼ିଆ, ଥାନା ରାଜକନିକା, ସୌଜନ୍ୟ ଜିଲ୍ଲା ପରିମଳ ମିଶନ କେନ୍ଦ୍ରାପଡ଼ା। ନାଇଁ ଆଜ୍ଞା, ଯାହା କୁହନ୍ତୁ, ଏଇଟା ହିଁ ସ୍ୱଚ୍ଛତାର ନିଦର୍ଶନ ନୁହଁ? ଏତେ ସ୍ୱଚ୍ଛ ଯେ ଆଜ୍ଞା ସିମେଣ୍ଟ ଖୁଣ୍ଟ ଜାଗାରେ ବାଉଁଶ ପୋତିକି ତା ଦେହରେ ରଙ୍ଗ ବୋଳି ଦିଆଯାଉଛି। ଖାଲି ଗୋଟିଏ ଅଧେ ନୁହେଁ ଆଜ୍ଞା, କେତେ କୁଆଡ଼େ ବାଉଁଶ ନାଗିଛି। ଇଏ ଭାଇ ସେଇଟା ଦେଖେଇଲେଣି, ଶୁଣନ୍ତୁ।
କେତେଟା ବାଉଁଶ? ଗୋଟେ, ଦିଟା,
ଗୋଟେ ଜାଗାରେ ହବ।
ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
କ'ଣ କହୁଛୁ ରେ ନାରାୟଣ, ଆମେ ଟିକେ ଅଧିକ କହିଦେଉଛୁ, ଏତେ ବାଉଁଶ କୋଠା ଘରେ ନାଗି ନଥବ। ମଲା ଦେଖୁନାହାନ୍ତି, ଏ ଭାଇ ବା ଆଉ ଗୋଟେ ଖୁଣ୍ଟ ପରୀକ୍ଷା କଲେଣି। ଦେଖି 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 ୟା ଭିତରେ କ'ଣ ବାହାରୁଛି। ଆଜ୍ଞା, ଏଠି ବି ବାଉଁଶ। ଶୁଣୁନାହାନ୍ତି, କିଏ ଜଣେ ପଚାରିଲାରୁ ଭାଇନା ପା ସେଇ କଥା କହିଲେଣି, ବାଉଁଶ ଉପରେ କଲର ଦିଆହେଇଛି। କ'ଣ କହୁଛୁ ରେ ନାରାୟଣ, କୋଠା ଘରେ ବାଉଁଶ ଲଗେଇବାର କାରଣ କ'ଣ ତା ସମ୍ପର୍କରେ ବା ଭାଇନା ଆମର କହିଲେଣି, ଶୁଣୁନାହାନ୍ତି।
ତାପରେ କିଛି ମାନେ ଅର୍ଥ ୟାଦ କିଛି ସେ ଆତ୍ମସ୍ୱାର୍ଥ କରିଛନ୍ତି, ସେଥିପାଇଁ ସେ ଏଟାକୁ ମାନେ କମ ବଜେଟରେ ଖର୍ଚ୍ଚ କରି ଏକୁ ବାଉଁଶ ଲଗେଇକି କାମ ଚଳେଇବା ବଜେଟ ମାନେ କାମ କରିଦେଇଛନ୍ତି। ଆଉ କଣ?
ଶୁଣିଲେ ତ, କମ ବଜେଟ କରିକି ଅର୍ଥ ଆତ୍ମସାତ। ଖାଲି ସେତିକି ନୁହେଁ ଆଜ୍ଞା, ଭାଇମାନଙ୍କର ଅଭିଯୋଗ ନିଅଁ ଖୋଳା ନ ହେଇକି ମାଟି ଉପରେ ଘର ତିଆରି କରିଦିଆହେଇଛି।
ନିଅଁଟା ଖୋଳା, ନିଅଁ ବି ନାହିଁ, କେବଳ ଖାଲି ମାଟି ଉପରେ ଇଟା ଦେଇଛନ୍ତି।
ଦେଖୁନାହାନ୍ତି, ଭାଇ ଆମର ମୂଳ ଦୁଆ ବି ଖୋଳି ପକେଇଲେଣି, ତା ମାନେ ଘର ପୁରା ଉପରେ ଥୁଆ ହେଇଛି। କ'ଣ କହିଲେ ଆଜ୍ଞା, ଯଦି ଟିକେ ହାୱା ହବ, ଯଦି ହବ ଉଠେଇକି ଫୋପାଡ଼ି ଦବ। ଇଏ ମଉସା ବା ସେଇଆ କହିଲେଣି।
ଚାଳି ଦିଆହେଇଛି ମାନେ ଯଦି ହାୱା ମାନେ ଟିକେ ଆସେ ତାହେଲେ ଉଠେଇକି ଫୋପାଡ଼ି ଦବ, ମାନେ କୌଣସି ସପୋର୍ଟ କିଛି ନାହିଁ।
ଯଦି ହାୱା হয়
ଟିକେ ହାୱା ଦେଲେ ଉଠେଇକି ଫୋପାଡ଼ି ଦବ। ମଲା ଦେଲେ ଦବ, କଣ୍ଟ୍ରାକ୍ଟର କ'ଣ ବିଲ୍ ପାଇବେନି ନା ବିଭାଗୀୟ ସରକାରୀ ଅଧିକାରୀ ତାଙ୍କ ପିସି ପାଇବେନି? ବନ୍ଧୁ, ଏହା ହେଉଛି ହିଁ ଆମ ଓଡ଼ିଶା, ନବୀନ ଓଡ଼ିଶାର ବାସ୍ତବ ଚିତ୍ର। ପଞ୍ଚାୟତମାନଙ୍କୁ ସ୍ୱଚ୍ଛ କରିବାକୁ ଆବର୍ଜନା ପୃଥକୀକରଣ କୁଣ୍ଡ ତିଆରି କରାଯାଇଛି। ଆଉ କାମର ସ୍ୱଚ୍ଛତା ତ ଆପଣମାନେ ଦେଖୁଛନ୍ତି, ଆଉ କହିବୁ କ'ଣ? କ'ଣ କହିଲେ ଆଜ୍ଞା, ଇଏ ରୋଗରୁ କ'ଣ ମଣିଷକୁ ମୁକ୍ତି ମିଳିବନି? ମିଳିବ ନା। ଇଏ ମଉସା କ'ଣ କହୁଛନ୍ତି ଶୁଣୁନାହାନ୍ତି।
ସେୟାରିଂ ନହେଲେ ଏ ପ୍ରକାର କାର୍ଯ୍ୟ କଣ ତାଙ୍କର ସାହସ ହେଇଥାନ୍ତା କରିବା ପାଇଁ? ଗୋଟିଏ ଜାଗା ଯଦି ରୋକା ହେଇଥାନ୍ତା, ଇଏ ସେକେଣ୍ଡ ଟାଇମ୍ ଅନ୍ୟ କୌଣସି ଜାଗାରେ ହେଇପାରିଥାନ୍ତା ଏ ଘର?
ଶୁଣିଲେ ତ ଆଜ୍ଞା, ଗୋଟିଏ ଜାଗାରେ ଯଦି ଏମାନଙ୍କୁ କେହି ରୋକନ୍ତା, ସିଏ ଆଉ ଗୋଟେ ଜାଗାରେ ଏମିତି କାମ କରିବା ପୂର୍ବରୁ ହଜାରେ ଥର ଭାବନ୍ତେ। ଆପଣମାନେ ବି ଆଜ୍ଞା ଏ ବିଷୟରେ ଭାବନ୍ତୁ, ଟିକେ ପ୍ରତିବାଦ କରିବା ଶିଖନ୍ତୁ ଆଜ୍ଞା, କାରଣ ଇଏ ସବୁ ସରକାରୀ ପଇସା ମାନେ ଆମ ଜନସାଧାରଣଙ୍କର ପଇସା।